ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ରଥ ସଂହିତା ଆଧାରରେ ପବିତ୍ର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥି ଏବଂ ପ୍ରଭୁ ଶ୍ରୀ ନୃସିଂହ ଦେବଙ୍କ ଜନ୍ମଦିନରେ ରଥଖଳାରେ କୋଣଗୁଜ ଅର ଓ ତମ୍ବୁରେ ଅର ସଂଯୋଗ ଅନୁକୂଳ ନୀତି ସମ୍ପନ୍ନ ହୋଇଛି। ଚକ ନିର୍ମାଣ ପାଇଁ ତମ୍ବୁରେ ଅରଭୁଜା ଯାଇ ଅରରେ କଣ୍ଟା ବାଡ଼ିଆ ତଥା ସିଙ୍ଗିଡ଼ା ବାଡ଼ିଆ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇ ଓ କାର୍ତ୍ତିକ ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଡ଼ କାର୍ଯ୍ୟ ଶେଷ କରିଛନ୍ତି। ଦିନକୁ ଦିନ ବଢ଼ୁଥିବା ସାଇବର ଅପରାଧକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଥାନା ସଂଖ୍ୟା ବୃଦ୍ଧି କରାଯିବା ସହ ସାଇବର ପୋଲିସକୁ ଅଧିକ ପ୍ରଶିକ୍ଷଣ ଦିଆଯାଉଛି। ଏଭଳି ସ୍ଥିତିରେ ଭୁବନେଶ୍ୱର ସାଇବର ଥାନାକୁ ନୂତନ କୋଠା ନ ମିଳିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଏସ୍ଏସ୍ ନଗର ଥିବା ପୋଲିସ ଫାଣ୍ଡିରେ ଭୁବନେଶ୍ୱର ସାଇବର କ୍ରାଇମ୍ ଓ ଅର୍ଥନୈତିକ ଅପରାଧ ଥାନାକୁ ଅସ୍ଥାୟୀ ଭାବେ ଚାଲୁ କରାଯାଇଥିଲା। ଗତ ଏପ୍ରିଲ 5ରେ ଉକ୍ତ ଥାନା ମୈତ୍ରୀ ବିହାର ଥାନା କୋଠାକୁ ସ୍ଥାନାନ୍ତର କରାଯାଇଛି। ଏହାପରେ ଏଠାକୁ ଆସୁଥିବା ଅଭିଯୋଗକାରୀ ବିଭିନ୍ନ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାନ ଦୋକାନ ଭିତରେ ଚାଲିଥିଲା ବେଆଇନ ମଦ ବେପାର। ବାପ ପୁଅ ମିଶି ଦୀର୍ଘଦିନ ଧରି ଏହି ବେଆଇନ କାରବାର ଚଳାଉଥିଲେ। ଦୋକାନରେ ରକ୍ତାକ୍ତ ସଂଘର୍ଷ ପରେ ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। ଶ୍ରୀ ଲିଙ୍ଗରାଜ ଥାନା ଅନ୍ତର୍ଗତ ଗଙ୍ଗୁଆ କେନାଲ ବନ୍ଧ ନିକଟରେ ଥିବା ବାପ ପୁଅଙ୍କ ଉକ୍ତ ପାନ ଦୋକାନ ଘର ମାଟିରେ ମିଶିଛି। ପୋଲିସ ଓ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ମିଳିତ ଟିମ୍ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସରକାରୀ ଜମିରେ ଥିବା ଏହି ଦୋକାନ ଘରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ନିମାପଡ଼ାରେ ଶ୍ରମିକମାନଙ୍କୁ 13 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଗତ ଶୁକ୍ରବାର ପୁରୀ ଜିଲ୍ଲା ନିମାପଡ଼ା ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳନ ହୋଇଯାଇଛି। ଶ୍ରମିକଙ୍କ କଲ୍ୟାଣ, ସୁରକ୍ଷା ଓ ସମ୍ମାନକୁ ଆଖି ଆଗରେ ରଖି ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ ଜିଲ୍ଲାର ହିତାଧିକାରୀଙ୍କୁ 13 କୋଟିରୁ ଅଧିକ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। ଓଡ଼ିଶା କାଳବୈଶାଖୀ ବର୍ଷା ଲାଗି ରହିଛି। ଅପରାହ୍ନରେ କୁଆପଥର ବର୍ଷା ସାଙ୍ଗକୁ ବଜ୍ରପାତ ଓ ଝଟକା ପବନ ସହ କାଳବୈଶାଖୀ ତାଣ୍ଡବ ରଚୁଛି। ଆଗାମୀ 8 ତାରିଖ ଯାଏଁ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଅପରାହ୍ନ ସନ୍ଧ୍ୟା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ଝଡ଼ ବର୍ଷାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ବର୍ଷା ଓ ପବନ ସମୟରେ ବାହାରକୁ ନ ବାହାରିବା, ଘରେ ସୁରକ୍ଷିତ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନ ବହିବ। ଅପରାହ୍ନ ବେଳକୁ କିଛି କିଛି ସ୍ଥାନରେ କୁଆପଥର ବର୍ଷା ସହ ପ୍ରବଳ ବଜ୍ରପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମେ ମାସ ପହିଲାରୁ ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ତୀବ୍ର ବୃଦ୍ଧି ପାଇଛି। 19 କିଲୋଗ୍ରାମର ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 993 ଟଙ୍କା ବଢ଼ିଛି। ପୂର୍ବରୁ ଓଡ଼ିଶାର 2262 ଟଙ୍କା ଥିବାବେଳେ ଏହା 3256 ଟଙ୍କାକୁ ବୃଦ୍ଧି ଘଟିଛି। ଫଳରେ ବ୍ୟବସାୟୀଙ୍କୁ ନେଇ ହୋଟେଲ ଓ ରେସ୍ତୋରାଁ ମାଲିକମାନେ ଆଶା ଆଶଙ୍କାରେ ରହିଛନ୍ତି। ସେପଟେ ସାଧାରଣ ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସମୟ ପୂର୍ବାହ୍ନ 11ଟା 43। ହଠାତ୍ ଥରି ଉଠିଲା ମୋବାଇଲ। କିଏ ମୋବାଇଲରେ ଫେସବୁକ୍ ଚଲାଉଥିଲା ତ ଆଉ କିଏ ହ୍ୱାଟ୍ସଆପ୍ରେ ନିଜ ବନ୍ଧୁଙ୍କ ସହ ଚାଟିଂ କରୁଥିଲା। ହଠାତ୍ ମୋବାଇଲ ଥରିବା ଦେଖି ଭାରତ ଭୟଭୀତ ହୋଇପଡ଼ିଥିଲେ ସଭିଏଁ। ତେବେ ଭୟଭୀତ ହୁଅନ୍ତୁ ନାହିଁ, କେନ୍ଦ୍ର ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା ଏନ୍ଡିଏମ୍ଏ ଦ୍ୱାରା ପଠାଯାଇଥିବା ଏକ ଟେଷ୍ଟ ମେସେଜ୍ ଅଟେ। ଆଜି ସାରା ଦେଶରେ ଏନ୍ଡିଏମ୍ଏ ୱେୟାରଲେସ୍ ଏମର୍ଜେନ୍ସି ଆଲର୍ଟ ସିଷ୍ଟମର ଯାଞ୍ଚ କରାଯାଇଛି। ଦେଶର ନାଗରିକମାନଙ୍କୁ ଦୁର୍ଘଟଣା ସମୟରେ ତୁରନ୍ତ ସତର୍କ କରିବା ପାଇଁ ଭାରତ ସରକାର ନିଜସ୍ୱ ଇଣ୍ଡିଜେନସ୍ ପ୍ରଯୁକ୍ତିର ତିଆରି ସେଲ୍ ବ୍ରଡକାଷ୍ଟ ମେସେଜିଂ ସିଷ୍ଟମ ଆରମ୍ଭ କରିଛି। ଆଜି ଶନିବାର ପ୍ରାୟ ପୂର୍ବାହ୍ନ 11ଟା 43 ସମୟରେ କେନ୍ଦ୍ର ସରକାର ଦେଶର ପ୍ରାୟ ସମସ୍ତ ମୋବାଇଲ ବ୍ୟବହାରକାରୀଙ୍କୁ ଏକ ପରୀକ୍ଷାମୂଳକ ସନ୍ଦେଶ ପଠାଇଥିଲେ। ଏହା ମାଧ୍ୟମରେ ସିଷ୍ଟମର କାର୍ଯ୍ୟକ୍ଷମତା ପରୀକ୍ଷା କରାଯାଇଛି। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା ରହିଛି। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲର ଆକଳନ ଅନୁଯାୟୀ ଆସନ୍ତା ମେ 10ରୁ 12 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ଉତ୍ତରକୁ ଉତ୍ତର ପୂର୍ବ ଦିଗକୁ ଗତି କରି ଧୀରେ ଧୀରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକା ଘନୀଭୂତ ହୋଇ ସାଇକ୍ଲୋଜେନେସିସ୍ ରୂପ ନେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଧରୁଆଡିହି ଥାନା ନିକଟରେ ଗୁପଚୁପ୍ ଖାଉଥିବା ବେଳେ ଜଣେ ବେପରୁଆ କାର୍ ଚାଳକ ମା ଓ 2 ବର୍ଷର ଶିଶୁ କନ୍ୟାକୁ ଧକ୍କା ଦେଇଥିଲା। ଫଳରେ ଶିଶୁକନ୍ୟା ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଏନ୍ଟିପିସି କଲେଜ ଆଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନ୍ୟାୟ ଦାବିରେ ଗ୍ରାମବାସୀମାନେ ଥାନାରେ ଧାରଣା ଦେଇଥିବା ଜଣାପଡ଼ିଛି। ଉଚିତ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦହିବରା ଖାଇ 40ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ପାଟପୁର ଗ୍ରାମରେ। ଗତକାଲି ସକାଳୁ ନିକଟସ୍ଥ ଦଶରଥପୁର ପଞ୍ଚାୟତ ତୁଳାଟିଆ ସାହି ଗ୍ରାମର ଜଣେ ଦହିବରା ବ୍ୟବସାୟୀଙ୍କଠାରୁ ପାଟପୁର ଗ୍ରାମର ଶତାଧିକ ଲୋକ ଦହିବରା ଖାଇଥିଲେ। ଖାଇବାର କିଛି ସମୟ ପରେ ବିଳମ୍ବିତ ରାତିରୁ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ତାପରେ ଝାଡ଼ା, ବାନ୍ତି, ପେଟ ଦରଜ ହେବାରୁ ଜଣକ ପରେ ଜଣେ ଅସୁସ୍ଥ ହେବାକୁ ସେମାନଙ୍କୁ ନିକଟସ୍ଥ ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଗୁରୁତର ଲୋକ ଏବଂ ଆବଶ୍ୟକ ବେଡ୍ ବ୍ୟବସ୍ଥା ନଥିବାରୁ 30ରୁ ଅଧିକ ଲୋକଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସିଡିଏମ୍ଓ ବିଜୟ କୁମାର ମିଶ୍ର ଉପସ୍ଥିତ ରହି ସ୍ଥିତିର ସମୀକ୍ଷା କରୁଛନ୍ତି। ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାର ଗାଡ଼ିଙ୍କୁ ଜାଣିଶୁଣି ଧକ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାଇୱାକୁ ପୋଲିସର ଜିମା ଦେଲେ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥ ପଣପଣା ନିକଟରେ ଘଟିଛି ଏହି ଦୁର୍ଘଟଣା। ବେଆଇନ ବାଲି ବୋଝେଇ ହାଇୱାକୁ ସୋରଠାରୁ ଗୋଡ଼େଇ ଗୋଡ଼େଇ ଧରିବାକୁ ଯାଉଥିବା ବେଳେ ବାଲି ବୋଝେଇ ଗାଡ଼ିଟି ପଣପଣା ନିକଟରେ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। 23.75 ମିଟର ପ୍ରସ୍ଥ ଏବଂ 8 ଲେନ୍ ଲମ୍ବ ବିଶିଷ୍ଟ 8.9 କିଲୋମିଟର ମିସିଂ ଲିଙ୍କ ସୁଡ଼ଙ୍ଗ ଗିନିଜ୍ ୱାର୍ଲଡ ରେକର୍ଡର ବିଶ୍ୱର ସବୁଠାରୁ ପ୍ରଶସ୍ତ ରାସ୍ତା ସୁଡ଼ଙ୍ଗ ହେବାକୁ ଯାଉଛି। ଏହା ମହାରାଷ୍ଟ୍ର ପାଇଁ ଏକ ବଡ଼ କଥା, କାରଣ ବହୁତ କମ୍ ଦେଶ ଏପରି ସାହସିକ ପ୍ରକଳ୍ପ ହାତକୁ ନେଇଛନ୍ତି। ଲୋନାୱାଲା ହ୍ରଦର ତଳ ଭାଗରୁ 170 ଫୁଟ ତଳେ ନିର୍ମାଣକାରୀ ଦଳ ଦିନରାତି ପ୍ରାୟ ଅସମ୍ଭବ ପରିସ୍ଥିତିରେ କାମ କରିଛନ୍ତି, ଯାହାଦ୍ୱାରା ସୁଡ଼ଙ୍ଗ ଉପର ଜଳସ୍ତରକୁ ବିଚଳିତ ନ କରେ। ଏହି କାର୍ଯ୍ୟ ପାଇଁ ଆବଶ୍ୟକୀୟ ସଠିକତା ଆନ୍ତର୍ଜାତୀୟ ମାନଦଣ୍ଡଠାରୁ ଅଧିକ। ଆମ୍ ଆଦମୀ ପାର୍ଟି ବା ଆପ୍ ଛାଡ଼ିଥିବା ସାଂସଦଙ୍କ ବଢ଼ିଲା ଅଡୁଆ। ଆପ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କ ବିରୋଧରେ ପଞ୍ଜାବରେ ଦୁଇଟି ଏତଲା ରୁଜୁ କରାଯାଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କ ବିରୋଧରେ ଜାମିନ ବିହୀନ ଅପରାଧ ଅନୁଯାୟୀ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଯେକୌଣସି ସମୟରେ କାର୍ଯ୍ୟାନୁଷ୍ଠାନ ନେଇପାରେ। 25 ଏପ୍ରିଲରେ ରାଜ୍ୟସଭା ସାଂସଦ ରାଘବ ଚଢ଼ାଙ୍କ ସମେତ ସନ୍ଦୀପ ପାଠକ ଓ ଅନ୍ୟ ପାଞ୍ଚ ସାଂସଦ ଅଶୋକ ମିତ୍ତଲ, କ୍ରିକେଟର ହରଭଜନ ସିଂ, ରାଜିନ୍ଦର ଗୁପ୍ତା, ସ୍ୱାତୀ ମାଲିୱାଲ ଏବଂ ବିକ୍ରମଜିତ ସାହିନ ଆପ୍ ଛାଡ଼ି ବିଜେପିରେ ଯୋଗ ଦେବା ପରେ ରାଜନୈତିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ମିଳିତ ଭାବରେ ସାତ ସାଂସଦଙ୍କ ଦଳ ତ୍ୟାଗକୁ ନେଇ ରାଜନୈତିକ ପରିବେଶ ଉଷ୍ମ ରହିଥିଲା। ବର୍ତ୍ତମାନ ସନ୍ଦୀପ ପାଠକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ଇରାନରେ ଏକ ଅତ୍ୟନ୍ତ ଦୁଃଖଦ ଦୁର୍ଘଟଣା ଘଟିଛି, ଯାହା ସମଗ୍ର ଦେଶକୁ ଥରାଇ ଦେଇଛି। ଇରାନର ଜଞ୍ଜନ ପ୍ରଦେଶରେ ଏକ ଅସ୍ତ୍ରଶସ୍ତ୍ର ହଟାଇବା ଅଭିଯାନ ସମୟରେ ଭୟଙ୍କର ବିସ୍ଫୋରଣରେ 14 ଜଣ ଆଇଆର୍ଜିସି ସୈନିକଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ସୈନିକମାନେ ବିସ୍ଫୋରଣ ନ ହୋଇଥିବା ପୁରୁଣା ବୋମା ଏବଂ ଗୁଳିଗୋଳା ବାହାର କରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।